ଉତ୍ସବ ମୁଖରିତ ହୋଇଉଠିଥିଲା ଭୁବନେଶ୍ୱରର ଗାନ୍ଧୀ ମାର୍ଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଯୁବ ଆଇପିଏସ୍ ଅମୃତପାଲ କୌରଙ୍କ ନେତୃତ୍ୱରେ 58ଟି କଣ୍ଟିଜେଣ୍ଟ ପରେଡରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ମୁଖ୍ୟ ଆକର୍ଷଣ ଥିଲା ଘୋଡ଼ା ପିଠିରେ ବସି ଏନ୍ସିସି କ୍ୟାଡେଟଙ୍କ ଫ୍ଲାଗ ମାର୍ଚ୍ଚ। 4 ବର୍ଷ ପରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଗାନ୍ଧୀ ମାର୍ଗକୁ ଫେରିବା ପରେ ଦର୍ଶକମାନେ ପରେଡର ମଜା ନେଇଛନ୍ତି।
ଶେଷ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ପରେଡ କମାଣ୍ଡାଣ୍ଟ ନେତୃତ୍ୱ ନେଇଥିଲେ ଯୁବ ଆଇପିଏସ୍ ଅଫିସର ଅମୃତପାଲ କୌର। ଚଳିତ ବର୍ଷ ରାଜ୍ୟସ୍ତରୀୟ ଉତ୍ସବରେ 58ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ। ପରେଡରେ ବେଶ୍ ଆକର୍ଷଣୀୟ ଥିଲା ଘୋଡ଼ା। 9ଟି ଘୋଡ଼ା ପିଠିରେ ବସି ଏନ୍ସିସି କ୍ୟାଡେଟ୍ ଫ୍ଲାଗ ମାର୍ଚ୍ଚ କରିଥିଲେ। ଏହାପରେ ପରେଡରେ ITBP, CRPF, BSF, fire, ODRAF, Odisha home guard ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେପଟେ 4 ବର୍ଷ ପରେ ଗାନ୍ଧୀ ମାର୍ଗକୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଫେରିବା ପରେ ସାଧାରଣ ଦର୍ଶକ ବେଶ୍ ଉପଭୋଗ କରିଛନ୍ତି।
मुझे बहुत खुशी महसूस हो रही है, ଭଲ ଲାଗୁଛି।
କେମିତି ପ୍ରିପେୟାର କରିଥିଲେ?
प्रिपरेशन एक तो हमारा ट्रेनिंग में drill and parade is important part of our training और इसके लिए अलग से हमारा अभ्यास भी हुआ है।
ଇଣ୍ଡିପେଣ୍ଡେନ୍ସ ଡେର ଏଠି ପାର୍ଟିସିପେଟ୍ କରୁଛୁ ମାର୍ଚିଂ ପାଇଁ। ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ କମାଣ୍ଡିଂ ପାଇଁ। ଟିକେ ନର୍ଭସନେସ୍ ବି ଥିଲା, ବଟ୍ ନୂଆ ସିଏମ୍କୁ ଦେଖିଲା ପରେ କିଛି ସାହସ ମିଳିଲା। ସେଥିପାଇଁ ମୁଁ ବହୁତ ଖୁସି ଆଜି ଏଠି ପାର୍ଟିସିପେଟ୍ କରିବା ପାଇଁ।
ଦେଖିଲୁ, ଆମେ ପରେଡ୍ ଦେଖିଲୁ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ବି ଶୁଣିଲୁ ଆଉ ପତାକା ଉତ୍ତୋଳନ ବି ସେ କଲେ ଆଉ ଆମର ଦେଶର, ଆମ ରାଜ୍ୟର କେତେ ଉନ୍ନତି ସେ କରିବାକୁ ଚାହୁଁଛନ୍ତି ତା ବିଷୟରେ ବି କହିଲେ।
ସେପରି ପୁଲିସ ଡିଜି କହିଛନ୍ତି, ସମଗ୍ର ରାଜ୍ୟରେ ସ୍ୱାଧୀନତା ଦିବସ ସୁରୁଖୁରୁରେ ପାଳନ ହୋଇଛି। ମାଓ ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଛି। 14 ତାରିଖରେ ସାଧାରଣତଃ ମାଓ ପୋଷ୍ଟର ଦେଖିବାକୁ ମିଳେ, ଏବର୍ଷ ସେମିତି କିଛି ବି ହୋଇନି। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରିଛନ୍ତି। ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ସେପଟେ ସ୍ୱାଧୀନତା ଦିବସ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ବିଭିନ୍ନ ଜାଗାରେ ଆଗରୁ ସେମିତି ନଜିର ଥିଲା। ଏ ବର୍ଷ କୌଣସି ଜାଗାରେ ଆମେ ପୋଷ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି ଏବଂ ସବୁଠି ଶାନ୍ତି ଶୃଙ୍ଖଳା ସହିତ ଆମର ସ୍ୱାଧୀନତା ଦିବସ ପାଳନ ହୋଇଛି ଏବଂ ଆମର ଯେଉଁ ମନ୍ତ୍ରିମଣ୍ଡଳ ମାନ୍ୟବର ସଦସ୍ୟମାନେ ଯେଉଁ ଜିଲ୍ଲାକୁ ଯାଇଥିଲେ, ସବୁ ଜିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି।
ହୋମଗାର୍ଡ, ସିଭିଲ୍ ଡିଫେନ୍ସ ଏବଂ NCC, scout guide, red cross ଏମିତି ବିଭିନ୍ନ ବିଭାଗରେ ଟୋଟାଲ 58 କଣ୍ଟିଜେଣ୍ଟ ଭାଗ ନେଇଛନ୍ତି ଏବଂ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆମର ଯେଉଁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଥିଲା, ସବୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଇଛି।
ଉତ୍ସବ ପାଇଁ ଟ୍ରାଫିକ୍ କଟକଣା ଜାରି କରିଥିଲା କମିଶନରେଟ୍ ପୁଲିସ। ପରେଡ ସ୍ଥଳକୁ ଛୁଉଁଥିବା ସମସ୍ତ ରାସ୍ତାକୁ ବନ୍ଦ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ଦାସ ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ମହାଆଡ଼ମ୍ବରରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। 94 ଜଣଙ୍କୁ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ପୋଲିସ ବିଭାଗ, ଅଗ୍ନିଶମ ସେବା, ଗୃହରକ୍ଷୀ ବାହିନୀ, ବେସାମରିକ ପ୍ରତିରକ୍ଷା ସେବା ଏବଂ କାରାଗାର ଓ ସଂସ୍କାର ସେବାର 94 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏମାନେ ଉଲ୍ଲେଖନୀୟ ବିଶିଷ୍ଟ ସେବା ଏବଂ ସାହସିକତା ନିମନ୍ତେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ସାହସିକତା ପଦକ ସହିତ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ପୋଲିସ ବିଭାଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବାର ଫଳ ସେମାନଙ୍କୁ ମିଳିଛି ବୋଲି ମତ ପ୍ରକାଶ କରିଛନ୍ତି ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ।
ଲେଭେଲ ପାଇଁ ଆସିବା ପାଇଁ ସମସ୍ତେ ମୋତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମେସେଜ ଦେବି କି ବଡ଼ି ବଡ଼ୁ ମତଲବ ବହୁ ସଂଖ୍ୟାରେ ଲେଡ଼ିଜ୍ ମାନଙ୍କୁ ଏଇ ସର୍ଭିସକୁ ଚୁଜ୍ କରିକିରି ଆସିବା କଥା। ଆଣ୍ଡ ପୋଲିସ ଚାକିରି ବି ଏମିତି ନାହିଁ କି ଯେଉଁଟାକି ଆଗେ ଥିଲା କି ପୁରୁଷମାନେ ହିଁ କରିପାରିବେ, ମହିଳାମାନେ ମଧ୍ୟ କରିପାରିବେ।
ମୋର 22 ବର୍ଷର ପୁଲିସ ଚାକିରିର ଅଭିଜ୍ଞତା ଏବଂ ବିଭିନ୍ନ ଜିଲ୍ଲା ବିଭିନ୍ନ ପଦବୀରେ ରହି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବାର ଏଇ ଯେଉଁ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଏଇ ପୁରସ୍କାର ପ୍ରଦାନ କରିଛନ୍ତି, ପଦକ ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କ ନିକଟରେ ମୁଁ ଚିରକୃତଜ୍ଞ। ଏଇ ପଦକଟି ମୋତେ ଆଗାମୀ ଦିନରେ ଆହୁରି ପ୍ରେରଣା ପ୍ରଦାନ କରିବ ଯେ ଆଗାମୀ ଦିନରେ ମୁଁ ମୋର ପୁଲିସ ବିଭାଗ ହେଉ କିମ୍ବା ଅନ୍ୟ ବିଭାଗ ହେଉ, ସେଥିରେ ମୋ କାର୍ଯ୍ୟ କେମିତି ଆହୁରି ଶୃଙ୍ଖଳିତ ଭାବରେ, ଆହୁରି କର୍ତ୍ତବ୍ୟନିଷ୍ଠ ଭାବରେ ମୋ କାର୍ଯ୍ୟ ସମ୍ପାଦନ କରିପାରିବି, ସେ ଦିଗରେ ମୋତେ ପ୍ରେରଣା ପ୍ରଦାନ କରିବ।
ଏ ଜାଗାରେ ଦେଶ ପାଇଁ ହିଁ ଆମେ କାମ କରୁଛୁ। ଦେଶର ଭକ୍ତି ହେଲେ ସେ ଜାଗାରେ କି ମାନେ କାହାକୁ ମାନିବନି। ସେଟା ଗୋଟେ ସେ ଜାଗାରେ ଏମିତି ଫିଲ୍ ଲାଗିବ, ଦେଶ ପାଇଁ ଜୀବନ ଦେବା ପାଇଁ ଆମେ ତ ଏଠୁ ବାଜି ଦେବୁ। କିଛି ମନେ ପଡ଼ିବନି, ପରିବାର କିଛି ମନେ ପଡ଼ିବନି, ଦେଶ ପାଇଁ ହିଁ ମନେ ପଡ଼ିବ ସେଇ ଜାଗାରେ ହିଁ ସେମିତି।
କଟକ ବାରବାଟୀ ଷ୍ଟାଡିୟମରେ ପାଳିତ ହୋଇଛି 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ମୋଟ 44ଟି ଟ୍ରୁପ୍ ସ୍ୱାଧୀନତା ଦିବସ ପରେଡରେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଉପମୁଖ୍ୟମନ୍ତ୍ରୀ ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନିଜ ଅଭିଭାଷଣରେ ପ୍ରଭାତୀ କହିଥିଲେ କି ସ୍ୱାଧୀନତା ସଂଗ୍ରାମରେ କଟକ ଥିଲା କେନ୍ଦ୍ରବିନ୍ଦୁ। ପବିତ୍ର ତୀର୍ଥଭୂମି ହେଉଛି କଟକ। ସ୍ୱାଧୀନତା ହାସଲ ଦିଗରେ କଟକର ସ୍ୱତନ୍ତ୍ର ପରିଚୟ ଅଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ଓଡ଼ିଶାରେ ମିଶନ ଶକ୍ତି ଆହୁରି ଶକ୍ତିଶାଳୀ ହୋଇଛି। ମହିଳାଙ୍କୁ ସ୍ୱୟଂସମ୍ପୂର୍ଣ୍ଣ କରିବା ସରକାରର ଲକ୍ଷ୍ୟ। ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କାର ବଜେଟ୍ କରାଯାଇଛି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ବଜେଟ୍ ଆସିଯାଇଛି। ସବକା ସାଥ ସବକା ବିକାଶର ମନ୍ତ୍ର ନେଇ ଆଗେଇ ଚାଲିଛନ୍ତି ସରକାର। ଶେଷରେ ସମାଜରେ ଉଲ୍ଲେଖନୀୟ ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏଥିସହ କୃତି ଟ୍ରୁପ୍ମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
78ତମ ସ୍ୱାଧୀନତା ଦିବସରେ କଟକ ଭଳି ଏକ ଐତିହାସିକ ଜିଲ୍ଲାରେ, ଯିଏ ମୋର ବି ଜିଲ୍ଲା, ମୋର ବି କାର୍ଯ୍ୟସ୍ଥଳ, ଏଠି ସ୍ୱାଧୀନତା ଦିବସରେ ଅତିଥି ହେବ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଉପାଧିଧାରୀ ସମସ୍ତ ବରିଷ୍ଠ ସାହସିକତା ପୁରସ୍କାର ଦେବ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆମେ ସମସ୍ତେ ଜାଣିଛେ, ନାରୀ ଶକ୍ତିର ସମବେତରେ ହିଁ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଏକ ବିକଶିତ ଓଡ଼ିଶା ସ୍ୱାଧୀନତା ଦିବସରେ ଆମର ଆଧାର ହଉ, ଏହା ହିଁ ମୋର ଏ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆସନ୍ତା 5 ଦିନ ଯାଏ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.